ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ହେଇଛି ଟାଇମ୍ 8ଟା। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଆଉ ଆଜି ଦିନ ସାରା ବାହାଘରକୁ ଯିବୁ। ବାହାଘରରେ କ'ଣ ଏନ୍ଜୟ କରିବୁ, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ଯେଉଁମାନେ ସେପଟେ ରୁହନ୍ତି ତ ଜାଣିଥିବେ। ତ ଏଇଟା ସବୁ ଜଳଖିଆରେ ହେଇଥିଲା ସକାଳେ, ଆମର କିଣା ହେଇକି ଆସିଥିଲା ଘରେ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଉ ଏଇ ଗେଟଅପ୍ କେମିତି ଲାଗୁଛି ଜଣାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି ହେଇଯାଇଛି ବାହାଘରକୁ ଯିବା ପାଇଁ। ଆଉ ମୋର ଗେଟଅପ୍ କେମିତି ଲାଗୁଛି କହିବେ। ଚୁଡ଼ି ଦେଖନ୍ତୁ, ଏଇଟା ନେକଲେସ୍, ରେଡ଼୍ ଗୋଲ୍ଡେନ୍ ଶାଢ଼ୀ ଅଛି, ତ ରେଡ଼୍ ଗୋଲ୍ଡେନ୍ ଚୁଡ଼ି ଆଉ ହ୍ୱାଇଟ୍ ଗୋଲ୍ଡେନ୍ର ନେକଲେସ୍ ପିନ୍ଧିଛି। ତ ଫାଇନାଲି ଏବେ ମୁଁ ରେଡ଼ି। ତ ଚାଲନ୍ତୁ ଯିବା, ସେଠି ବାହାଘରରେ ଦେଖାହେବା।
ତ ଏବେ ଆମେ ବାହାଘର ଯେଉଁ ହୋଟେଲରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ହୋଟେଲଟା। ଏଇଟା ଦିନ ଟାଇମ୍ରେ ଏମିତି ଡେକୋରେସନ୍ ହେଇଥିଲା। ତ ପହଞ୍ଚିଲା ପରେ ଏମିତି ସମସ୍ତେ ମିଶିକି କଥାବାର୍ତ୍ତା ହେଉଥିଲୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ଦିଦି, ଭାଉଜ, ସାନ ଦିଦି, ବଡ଼ ବାପାଙ୍କର ବଡ଼ ଝିଅ, ସାନ ଝିଅ ଆଉ ଭାଉଜ। ଆଉ ଇଏ ବାପା, ଆଉ ଏପଟେ ଯେଉଁ ପିଙ୍କ ଶାଢ଼ୀ ସିଏ ହେଉଛନ୍ତି ମା, ଆଉ ଇଏ ହେଉଛନ୍ତି ବଡ଼ ଜିଜୁ। ଆଉ ୟାଙ୍କୁ ତ ଆପଣ ଜାଣିଛନ୍ତି। ତ ଏଇଟା ଦେଖନ୍ତୁ, ଏମିତି ଡେକୋରେସନଟା ଥିଲା। ଏବେ ବରଯାତ୍ରୀ ଆସି ତ ଦେଖନ୍ତୁ, ଦିନ ଟାଇମ୍ରେ ଏମିତି ଡେକୋରେସନ୍ ହେଇଥିଲା। ଏଇଟା ଜଷ୍ଟ ହୋଟେଲର ସାମ୍ନା ପଟ। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏଇଟା ପୁଲଟା ଥିଲା, ବହୁତ ବଢ଼ିଆ ଭ୍ୟୁ ଥିଲା। ଏଇଟା ଯେଉଁମାନେ ଜାଣିଛନ୍ତି କେଉଁ ହୋଟେଲ, କମେଣ୍ଟ କରିକି ଜଣାଇବେ। ସେଠିକାର ଯେଉଁମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା, ତ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ।
ତ ବାହାଘର ଟାଇମ୍ରେ ଆଉ ମୁଁ ଭିଡ଼ିଓ ଦେଇପାରିନି। ତ ଏବେ ଫାଇନାଲି ଆମ ଘରକୁ ଯାଉଛୁ। ପୁଣି ସନ୍ଧ୍ୟାରେ ପାର୍ଟିଟା ଅଛି, ରିସେପସନ୍। ତ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ଚାଲନ୍ତୁ, ରହିଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
The storms we chase are leading
ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
All we'll ever trust.
Bye bye.